ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି କ୍ଲାସ୍ରେ ଆମେ ଟ୍ରିଗୋନୋମେଟ୍ରି ଚାପ୍ଟରର ଯାହା ସବୁ ତୁମର ଏକ୍ଜାମ୍ପଲ୍ ଅଛି ବୁକ୍ରେ, ସେସବୁ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ା କରିବା। କିନ୍ତୁ ତା ପୂର୍ବରୁ ଯଦି ତୁମେ ପୂର୍ବ ଲେକ୍ଚରଟା ଦେଖିନ, ତାହେଲେ ପ୍ରଥମେ ସେଇଟା ଯେମିତି ହେଲେ ବି ଦେଖିବ, କାହିଁକିନା ପୂର୍ବ ଲେକ୍ଚରରେ ମୁଁ ତୁମକୁ ସବୁତକ ଫର୍ମୁଲା ପଢ଼େଇଥିଲି। ଏବେ ଯଦି ଫର୍ମୁଲା ନ ଶିଖିବ ତ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ କେମିତି କରିବ? ସେଥିପାଇଁ ଯଦି ପୂର୍ବ ଲେକ୍ଚର ଦେଖିନ, ଏ ଲେକ୍ଚରଟା ଏଇଠି ପଜ୍ କର, ପ୍ଲେଲିଷ୍ଟ ଭିତରକୁ ଯାଅ। ଟ୍ରିଗୋନୋମେଟ୍ରିର ଯେଉଁ ପ୍ଲେଲିଷ୍ଟ ଅଛି, ତୁମକୁ ଡେସ୍କ୍ରିପସନ୍ ଭିତରେ ତାର ଲିଙ୍କ୍ ମିଳିଯିବ। ସେ ପ୍ଲେଲିଷ୍ଟ ଭିତରକୁ ଯାଇକି ପ୍ରଥମେ ପୂର୍ବ ଲେକ୍ଚରଟା ଦେଖିଦିଅ। ତ ପୂର୍ବ ଲେକ୍ଚରରେ ମୁଁ ସବୁ ଫର୍ମୁଲା ପଢ଼େଇଥିଲି ତୁମକୁ। କ'ଣ କ'ଣ ପଢ଼େଇଥିଲି ଟିକେ ଆଉ ଥରେ ରିକ୍ୟାପ୍ କରିଦେଉଛି। ଆଉ ଫର୍ମୁଲାକୁ ଆମେ ତିନିଟା ପାର୍ଟରେ ଡିଭାଇଡ଼ କରିଥିଲେ, ଠିକ୍ ଅଛି। ଏଇଟା ଥିଲା ପାର୍ଟ ୱାନ୍, ତୁମର ରେସିପ୍ରୋକାଲ ରିଲେସନ୍। ରେସିପ୍ରୋକାଲର ମିନିଂ ହେଲା ବ୍ୟୁତ୍କ୍ରମ। ମାନେ ଏଇଟା ତୁମେ ଜାଣିଥିବ, ଗୋଟେ ଭଗ୍ନାଂଶ ଧର ଅଛି 2 ବିଭକ୍ତ 5, ତାର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ ହେଉଛି 5 ବିଭକ୍ତ 2। ତ ଏଇଟା ସେଇ ଟାଇପ୍ର ଥିଲା ନା, ମାନେ ଦୁଇଟା ଧର ସାଇନ୍ ଆଉ କସେକ୍, ଏଇଟା ରେସିପ୍ରୋକାଲ। ଏଠି ଦେଖ, ଏ ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, କସ୍ ଆଉ ସେକ୍ ଏଇଟା ରେସିପ୍ରୋକାଲ। ଠିକ୍ ସେମିତି ଟ୍ୟାନ୍ ଆଉ କଟ୍, ଏ ଦୁଇଟା ରେସିପ୍ରୋକାଲ। ତ ଏଇଟା ଫାର୍ଷ୍ଟ ପାର୍ଟରେ ଆମର ଥିଲା ରେସିପ୍ରୋକାଲ ରିଲେସନ୍। ସେକେଣ୍ଡ ପାର୍ଟରେ ଥିଲା ସ୍କୋୟାର ରିଲେସନ୍, ମାନେ ସ୍କୋୟାରକୁ ନେଇକି ଆମେ ତିନିଟା ଫର୍ମୁଲା ପଢ଼ିଥିଲେ, ଏଇ ତିନିଟା ଫର୍ମୁଲା, ଠିକ୍ ଅଛି। ଆଉ ତାପରେ ଥିଲା ଆମର କ'ଣ ନା କୋସେଣ୍ଟ ରିଲେସନ୍, ମାନେ ଭାଗକ୍ରିୟା, କାହାକୁ କେଉଁଥିରେ ହରିଲେ କ'ଣ ମିଳିବ। ସାଇନ୍କୁ କସ୍ରେ ହରିଲେ ଟ୍ୟାନ୍ ମିଳିବ, ଆଉ କସ୍କୁ ସାଇନ୍ରେ ହରିଲେ କଟ୍ ମିଳିବ। ତ ଏତିକି ଆମର ଫର୍ମୁଲା ଥିଲା। ମୁଁ ହୋପ୍ କରୁଛି କି ସମସ୍ତେ ସବୁ ଫର୍ମୁଲା ମନେ ରଖିଦେଇଥିବ, ଠିକ୍ ଅଛି। କାହିଁକିନା ଟ୍ରିଗୋନୋମେଟ୍ରିର ଫାର୍ଷ୍ଟ କାମ ହେଲା ଫର୍ମୁଲା ମନେ ରଖିବା। ଆଉ ଏତିକି ଫର୍ମୁଲା ମନେ ରଖିଦେଲା ମାନେ ତାପରେ ଆଉ କିଛି ବି ତୁମକୁ ପ୍ରୋବ୍ଲେମ୍ ହେବନି। ଯାହା ବି କୋଶ୍ଚିନ୍ ଆସିବ ସବୁ ତୁମେ ଆରାମସେ ସଲ୍ଭ କରିଦେବ, ଯଦି ଏତିକି ଫର୍ମୁଲା ତୁମେ ମନେ ରଖିଦେଲ, ଠିକ୍ ଅଛି। ହଁ, ଏତିକି ଫର୍ମୁଲା ନୁହଁ, ୟା ଭିତରେ ଆହୁରି ବହୁତ ସାରା ଫର୍ମୁଲା ବି ଅଛି, ମୁଁ ପୂର୍ବ କ୍ଲାସ୍ରେ କହିଥିଲି। ଯଦି ଦେଖିନ ପୂର୍ବ କ୍ଲାସ୍ର ଭିଡ଼ିଓଟା ପ୍ରଥମେ ଯେମିତି ହେଲେ ବି ଦେଖିଦେବ। ଆଚ୍ଛା, ତ ତାହେଲେ ଆଜି ଆମେ ଷ୍ଟାର୍ଟ କରିବା ଏଇଠୁ ଏକ୍ଜାମ୍ପଲ୍ ୱାନ୍ରୁ। ତ ଏକ୍ଜାମ୍ପଲ୍ ୱାନ୍ କ'ଣ କହିଛି ଦେଖ, କସ୍ ଥିଟାର ଗୋଟେ ଭ୍ୟାଲୁ ଦେଇଛି ଆମକୁ 3/5, ଆଉ ସେଇଥିରୁ ଆମକୁ ବାକି ପାଞ୍ଚଟା ଯାକ ବାହାର କରିବାକୁ କହିଛି। ଆମେ ଟ୍ରିଗୋନୋମେଟ୍ରିରେ ଜାଣିଛେ ଛଅଟା ରେସିଓ ଅଛି, ତୁମକୁ ଷ୍ଟାର୍ଟିଂରୁ ମୁଁ କହିଛି ଏଇଟା। ଛଅଟା ରେସିଓରୁ ସେ ଗୋଟେ ରେସିଓର ଭ୍ୟାଲୁ ଦେଇଦେଲା କସ୍ ଥିଟା ଦେଇଦେଲା 3/5। ସେଇଥିରୁ ଆମେ ସାଇନ୍ କାଢ଼ିବା, ଟ୍ୟାନ୍ କାଢ଼ିବା, କଟ୍ କାଢ଼ିବା, ସେକ୍ କାଢ଼ିବା ଆଉ କସେକ୍ କାଢ଼ିବା। ତ ଦେଖ, ବୁକ୍ରେ ଏଇ କୋଶ୍ଚିନ୍ର ଆନ୍ସର୍ ତୁମକୁ ଦୁଇଟା ୱେରେ କରେଇଛି। ଗୋଟେ ସମାଧାନ ଅଛି ଏଠି ଦେଖୁଛ, ଫାର୍ଷ୍ଟ ପ୍ରୋସେସ୍ରେ କରେଇଛି, ଏଠି ସବୁ ତ ବାହାର କରିଛି। ତାପରେ ଆଉ ଗୋଟେ ଲେଖିଛି ବିକଳ୍ପ ପ୍ରଣାଳୀ, ମାନେ ଆଉ ଗୋଟେ ପ୍ରୋସେସ୍ରେ କରିଛି। ତ ମୁଁ ତୁମକୁ ଦୁଇଟାକ ପ୍ରୋସେସ୍ ଫାର୍ଷ୍ଟ ବୁଝେଇବି, ତାପରେ ଆମେ ଦେଖିବା କି ସେ ଦୁଇଟାକ ପ୍ରୋସେସ୍ ଭିତରୁ ବେଟର୍ ଭଲ ପ୍ରୋସେସ୍ କେଉଁଟା, ଠିକ୍ ଅଛି। ତ ପ୍ରଥମେ ଏ ଯେଉଁ ଫାର୍ଷ୍ଟ ପ୍ରୋସେସ୍ ଯେଉଁଟା ଦେଇଛି ମୁଁ ସେଇଥିରେ କରାଉଛି ତୁମକୁ। ଦେଖ, ଏଇଠି ଦେଖ, ମୁଁ ପୂର୍ବ କ୍ଲାସ୍ରେ ସବୁ ଫର୍ମୁଲା ପଢ଼େଇଥିଲି, ଫର୍ମୁଲାରୁ ପୁଣି ନୂଆ ଫର୍ମୁଲା କେମିତି କାଢ଼ିବା ସେଇଟା ବି କରିଥିଲି। ପୂର୍ବ କ୍ଲାସ୍ ଯିଏ ବି ଦେଖିନ ଦେଖିଦେବ, ଠିକ୍ ଅଛି। ଏଇଟା ଆମେ ଷ୍ଟାର୍ଟ କରୁଛେ ଏକ୍ଜାମ୍ପଲ୍ ୱାନ୍ ବୁକ୍ର। ଆଚ୍ଛା, ତ ଫାର୍ଷ୍ଟ କ'ଣ ଦେଲା ଆମକୁ? Cos theta equal to 3/5। ଏଇଥିରୁ ଆମକୁ ସବୁ ବାହାର କରିବାର ଅଛି। ଆଚ୍ଛା, ମୋତେ ତୁମେ କୁହ କି କସ୍ ଥିଟାର ଯେଉଁ ମୁଁ ତୁମକୁ ରେସିଓ କହିଥିଲି ସେଇଟା କେତେ ବିଭକ୍ତ କେତେ କହିଥିଲି? ମାନେ ଯଦି ପି ବି ଏଚ୍ ଆକାରରେ ଲେଖିବା ତାହେଲେ କସ୍ ଥିଟାଟା କ'ଣ ଲେଖିବା? ବି ବାଇ ଏଚ୍। ଏଇଟା ଫାର୍ଷ୍ଟ କ୍ଲାସ୍ରେ ମୁଁ କହିଛି। ଆଉ ଏତକ ଯଦି ମନେ ନାହିଁ ତାହେଲେ ତୁମେ ଟ୍ରିଗୋନୋମେଟ୍ରି ଭିତରକୁ ପଶି ପାରିବନି, ଠିକ୍ ଅଛି। ଏଇଟା ଫାର୍ଷ୍ଟ ମନେ ରଖିବ କି କାହାର ରେସିଓ କ'ଣ, ପି ବାଇ ଏଚ୍ କେଉଁଟା, ବି ବାଇ ଏଚ୍ କେଉଁଟା, ପି ବାଇ ବି କେଉଁଟା, ଏଗୁଡ଼ା ଫାର୍ଷ୍ଟ ମନେ ରଖିବ, ତାପରେ ଫର୍ମୁଲା ମନେ ରଖିବ, ତାପରେ ଯାଇକି ତୁମେ କୋଶ୍ଚିନ୍ କରିପାରିବ, ଠିକ୍ ଅଛି। ତ କସ୍ ଥିଟା ହେଲା ଆମର ବି ବାଇ ଏଚ୍, ଆଉ କୋଶ୍ଚିନ୍ ଦେଇଛି କ'ଣ? ଥ୍ରୀ, କସ୍ ଥିଟାଟା ହେଉଛି 3/5। ତ ଏଇଥିରୁ ମୁଁ ଜାଣିଗଲି କି ଆମର b by h equal to 3/5। ମାନେ କ'ଣ, ଗୋଟେ ତ୍ରିଭୁଜ ଅଛି, ସମକୋଣୀ ତ୍ରିଭୁଜଟେ। ଟ୍ରିଗୋନୋମେଟ୍ରି ପଢ଼ୁଛେ ମାନେ ଅବଭିୟସଲି ସମକୋଣୀ ତ୍ରିଭୁଜ ବିଷୟରେ ହିଁ ପଢ଼ୁଛେ। ତାର ଏଇଟା ହେଉଛି ଏଚ୍, ଧରିନିଅ ଏଇଟା ବି ହେଇଥିବ ଆଉ ଏଇଟା ପି ହେଇଥିବ। ତ ଯଦି ବିକୁ ତୁମେ ଏଚ୍ରେ ହରିବ ତାହେଲେ ତୁମକୁ କେତେ ମିଳିବ? 3/5 ମିଳିବ। ଏହା ଦେଇଛି କୋଶ୍ଚିନ୍ରେ। ଆଚ୍ଛା, ଯଦି b by h 3/5 ହେଲା ତାହେଲେ ଏଇଠି ମାନେ କିଛି ପିଲା ଗୋଟେ ଭୁଲ କରିଦିଅନ୍ତି। କ'ଣ କରନ୍ତି ନା ସେମାନେ ଲେଖିଦିଅନ୍ତି b equal to 3 and h equal to 5। ତ ଏମିତି କେବେ ଲେଖିବନି, ଏଇଟା ଭୁଲ। ଆରେ ଦେଖ, ଯଦି ଦୁଇଟା ଭଗ୍ନାଂଶ ଇକ୍ୱାଲ୍ ହେଉଛି ତାହେଲେ କ'ଣ ତା ଲବ ଲବ ଇକ୍ୱାଲ୍ ହେବେ? ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ଧରିନିଅ 10/15 equal to 2/3 ହେବ ନା ନାହିଁ? ଏ ଦୁଇଟା ସମହର କରିଦେଲେ ଇକ୍ୱାଲ୍ ଆସିବ। ତା ବୋଲି କ'ଣ ମୁଁ ଏମିତି ଲେଖିପାରିବି କି 10 equal to 2 and 15 equal to 3? ଏମିତି ଲେଖିହେବ ନାହିଁ, ଏଇଟା ତ ଭୁଲ ନା। ତ ସେମିତି ଏଇଟା ବି ଲେଖିପାରିବନି ତୁମେ। ଏଠି ତୁମେ କ'ଣ କରିବ ନା ଏମିତି ଲେଖିବ b equal to 3k and h equal to 5k। K କ'ଣ ପାଇଁ ନା k ହେଲା ଏନି କନଷ୍ଟାଣ୍ଟ।
ତୁମେ କେ ଜାଗାରେ ଯେକୌଣସି କନଷ୍ଟାଣ୍ଟ ପକେଇକି ଏମିତି ଲେଖିପାରିବ। ତ ଏଠି ଯଦି ବି ବାଇ ଏଚ୍ କର, ତାହେଲେ ତୁମର କ'ଣ ହେବ? କେ କେ କଟିଯିବ, 3/5 ମିଳିବ। ତ ଏମିତି ତୁମେ ଲେଖିବ ସବୁବେଳେ। ଯଦି ଦୁଇଟା ଭଗ୍ନାଂଶ ଏମିତି ଦେଖୁଛ ଇକ୍ୱାଲ୍ କରିଛି, ତ ଡାଇରେକ୍ଟ ଇକ୍ୱାଲ୍ କଲେ ଭୁଲ ହେଇଯିବ। ମାନେ b equal to 3, h equal to 5 କଲେ ଭୁଲ ହେଇଯିବ। କ'ଣ କରିବ ନା b equal to 3k ଲେଖିବ, h equal to 5k ଲେଖିବ। ଓକେ, ତ ଏବେ କ'ଣ ବି ଆଉ ଏଚ୍ ମିଳିଲା। ଏଇଥିରୁ ଆମେ ପ୍ରଥମେ ପି ବାହାର କରିବା। ପିର ଫର୍ମୁଲା ମନେ ଅଛି ତ? ପିଥାଗୋରାସ୍ ଥିଓରମ୍ରେ ପଢ଼ିଛେ, h square minus p square। ତ ଏଇଟା ଯଦି କରିବ, ମାନେ 5Kର ସ୍କୋୟାର ନେବ, ସେଥିରୁ ମାଇନସ୍ କରିବ 3Kର ସ୍କୋୟାରକୁ, ତ ଦେଖିବ ଏଠି ତୁମକୁ ମିଳିବ 4k। ଠିକ୍ ଅଛି। ତ ଏଠି ବିର ଭ୍ୟାଲୁ ମିଳିଲା, ଏଚ୍ର ଭ୍ୟାଲୁ ମିଳିଲା, ପିର ଭ୍ୟାଲୁ ବି ମିଳିଲା। ଏବେ ତୁମେ ଆରାମସେ ଏଇଥିରୁ ବାକି ସବୁତକ ବାହାର କରିପାରିବ। କେମିତି ବାହାର କରିବ? ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ? ପି ବାଇ ଏଚ୍। ପି ଜାଗାରେ କେତେ ପକାଇବା? 4k। ଆଉ ଏଚ୍ ଜାଗାରେ ପକାଇବା 5k। ତ କେ କେ କଟିଗଲା, ସାଇନ୍ ଥିଟା ହେଇଯିବ 4/5। ଟ୍ୟାନ୍ ଥିଟା କେତେ ହେବ? ଟ୍ୟାନ୍ ଥିଟାଟା ହେଉଛି ପି ବାଇ ବି। ତ ପି ଆଉ ବିର ଭ୍ୟାଲୁ ପକାଅ। ପି ହେଉଛି 4k, ବି ହେଉଛି 3k। ପୁଣି କେ କେ କଟିଲା ଆଉ ଟ୍ୟାନ୍ ଥିଟା ଆସିଲା 4/3। ଏବେ ଏଇ ପ୍ରୋସେସ୍ରେ ତୁମେ ବାକି ତିନିଟାକ କାଢ଼। କ'ଣ? କଟ୍ ଥିଟା, ତାପରେ ସେକ୍ ଥିଟା ଆଉ କସେକ୍ ଥିଟା। ତ ଏଇ ତିନିଟା କାଢ଼ିକି ମୋତେ କମେଣ୍ଟ ସେକ୍ସନରେ ୟାର ଆନ୍ସର୍ କହିବ। ଠିକ୍ ଅଛି, ସେମିତି କାଢ଼ିବ। କଟ୍ ଥିଟାଟା କ'ଣ ଥିଲା? ବି ବାଇ ପି। ତ ବି ଜାଗାରେ ତା ଭ୍ୟାଲୁ ପକାଇବ, ପି ଜାଗାରେ ଭ୍ୟାଲୁ ପକାଇବ। ଏଠି ବି ଦେଖିବ କେ କେ କଟିଯିବ, ଆଉ କେ କେ କଟିଲା ପରେ ଏଠି ଗୋଟେ ଆନ୍ସର୍ ଆସିବ। ଠିକ୍ ସେମିତି ଏଇ ଦୁଇଟା ଆନ୍ସର୍ ବି ତୁମେ କାଢ଼ିଦେବ। ଏଇଟା ଥିଲା ତୁମର ଫାର୍ଷ୍ଟ ପ୍ରୋସେସ୍। କିନ୍ତୁ ସେକେଣ୍ଡ ପ୍ରୋସେସ୍ ଆଉ ଗୋଟେ ଅଛି। କୁଆଡ଼େ ଗଲା? ସେକେଣ୍ଡ ପ୍ରୋସେସ୍ଟା ଟିକେ ବାହାର କରିବା। ଦେଖ, ସେକେଣ୍ଡ ପ୍ରୋସେସ୍ରେ ମୁଁ ଫାର୍ଷ୍ଟ କହୁଛି କି ସେକେଣ୍ଡ ପ୍ରୋସେସ୍ କ'ଣ ପାଇଁ ଦରକାର। ମାନେ ଫାର୍ଷ୍ଟ ପ୍ରୋସେସ୍ରେ ଏମିତି କ'ଣ ଗଡ଼ବଡ଼ ହେଲା କ'ଣ? ଫାର୍ଷ୍ଟ ପ୍ରୋସେସ୍ ତ ଆମକୁ ବଢ଼ିଆ ଲାଗୁଛି, କିଛି ନାହିଁ, ଆମେ ଡାଇରେକ୍ଟ କ'ଣ କଲେ, ପି ବାହାର କରିଦେଲେ ପିଥାଗୋରାସ୍ ଥିଓରମ୍ ପକେଇକି, ତାପରେ ସେଥିରୁ ସବୁ ମାନେ ସାଇନ୍, ଟ୍ୟାନ୍, ବାକି ଯାହା ଥିଲା ସବୁ କାଢ଼ିଦେଲେ। କିନ୍ତୁ ଦେଖ, ମାନେ ଫାର୍ଷ୍ଟ ପ୍ରୋସେସ୍ରେ କ'ଣ ହେଉଛି, ଆମେ ଏଠି ମେନ୍ସୁରେସନ୍ର ଫର୍ମୁଲା ୟୁଜ୍ କରୁଛେ। ଯେଉଁ ଟ୍ରିଗୋନୋମେଟ୍ରିକୁ ଆମେ ଯେଉଁ ଆସିଲେ, ଆମେ କ'ଣ କଲେ? ମେନ୍ସୁରେସନ୍ରେ ପଢ଼ୁଥିଲେ କେବଳ ପି ବି ଏଚ୍ ଏଇ ଜିନିଷ ପଢ଼ୁଥିଲେ, Pythagoras theorem, p square plus b square equal to h square, ସେସବୁ ଫର୍ମୁଲା ମେନ୍ସୁରେସନ୍ରେ ପଢ଼ିଥିଲେ କ୍ଲାସ୍ 8ରେ। ଏବେ 9th class ହେଲା ପରେ ତୁମକୁ ତାର ଟିକେ ଆଡ଼ଭାନ୍ସ ଜିନିଷ ପଢ଼ା ହେଲା, ନାଇଁ କି? ଟ୍ରିଗୋନୋମେଟ୍ରି ପଢ଼ା ହେଲା, ସାଇନ୍ ଥିଟା, କସ୍ ଥିଟା, ସେ ବିଷୟରେ ପଢ଼ା ହେଲା। ଏବେ ଆମେ ଟ୍ରିଗୋନୋମେଟ୍ରି ପଢ଼ିଲା ପରେ ଯଦି ପୁଣି ମାନେ ପଛ ଜିନିଷକୁ ଯିବା, ପୁଣି ମେନ୍ସୁରେସନ୍ର ଫର୍ମୁଲା ୟୁଜ୍ କରିବା, ତ ଟ୍ରିଗୋନୋମେଟ୍ରି ପଢ଼ିକି କ'ଣ ଲାଭ ହେଲା ତାହେଲେ? ବୁଝୁଛ ତ କଥା? ମାନେ ଆନ୍ସର୍ ଭୁଲ ନାହିଁ, ପ୍ରୋସେସ୍ ପୁରା ଠିକ୍ ଅଛି, କିନ୍ତୁ ଆମେ ଏଠି କ'ଣ କରୁଛେ? ପଛ ଜିନିଷ ପୁଣି ୟୁଜ୍ କରୁଛେ ନା, ପୁଣି 8 କ୍ଲାସ୍ର କନସେପ୍ଟ ୟୁଜ୍ କରୁଛେ। ତ ମୁଁ ଚାହୁଁଛି କି ଏଇଟା ଆମେ ଆମର ନୂଆ ଫର୍ମୁଲା ୟୁଜ୍ କରି କରିବା। ଆମେ ଏବେ ଟ୍ରିଗୋନୋମେଟ୍ରି ପଢ଼ି ସାରିଲେଣି, ବଡ଼ ପିଲା ହେଲେଣି ଆମେ। ତ ଟ୍ରିଗୋନୋମେଟ୍ରିରେ ଯେଉଁ ଫର୍ମୁଲା ପଢ଼ିଛେ, ସେଇ ଫର୍ମୁଲା ୟୁଜ୍ କରିକି ଆମେ ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଆମେ ପୁଣି ମେନ୍ସୁରେସନ୍ ଫର୍ମୁଲା ୟୁଜ୍ କରିବାନି, ଠିକ୍ ଅଛି? ତ ସେଇଥିପାଇଁ ସେକେଣ୍ଡ ପ୍ରୋସେସ୍ ଯେଉଁ ଅଛି, ସେଥିରେ ଆମେ ଟ୍ରିଗୋନୋମେଟ୍ରିର ଫର୍ମୁଲା ୟୁଜ୍ କରିକି ଆକୁ ସଲ୍ଭ କରିବା, ଠିକ୍ ଅଛି? ତ ଦେଖ, ମୁଁ ଏବେ କେମିତି କରାଉଛି। ଏବେ ଆଉ ମୁଁ ମେନ୍ସୁରେସନ୍କୁ ଯିବିନି, ଏବେ ଆମେ ବଡ଼ ପିଲା ଷ୍ଟାଇଲ୍ରେ କରିବା, ଟ୍ରିଗୋନୋମେଟ୍ରି ଷ୍ଟାଇଲ୍ରେ। କସ୍ ଥିଟା ଦେଇଦେଇଛି 3/5। ଏଥିରୁ ମୁଁ ଡାଇରେକ୍ଟ ସାଇନ୍ ଥିଟା କାଢ଼ିବି, ଠିକ୍ ଅଛି? ପି ବି ଏଚ୍ ଭୁଲିଯାଅ ସେ କଥା। ପି ବି ଏଚ୍ କେଉଁଥିରେ ପଢ଼ୁଥିଲ? ମେନ୍ସୁରେସନ୍ ପଢ଼ୁଥିଲ କ୍ଲାସ୍ 8ରେ ଛୋଟବେଳେ। ତ ଏବେ ସେ କଥା ଭୁଲିଯାଅ। ଏବେ ତୁମେ ବଡ଼ ପିଲା ହେଲଣି, ତ ଟ୍ରିଗୋନୋମେଟ୍ରି ଫର୍ମୁଲା ୟୁଜ୍ କରିକି ଏଇଟା କରିବାକୁ ପଡ଼ିବ। ତ କସ୍ ଥିଟାରୁ ଡାଇରେକ୍ଟ ସାଇନ୍ ଥିଟା କାଢ଼। କେମିତି କାଢ଼ିବା? ତୁମେ ପୂର୍ବ କ୍ଲାସ୍ରେ ଫର୍ମୁଲା ପଢ଼ିଛ, ତିନିଟା ପାର୍ଟରେ ପଢ଼ିଛ ଫର୍ମୁଲାକୁ, ବହୁତ ସାରା ଫର୍ମୁଲା। ତ ମୋତେ ଟିକେ ମନେ ପକାଇ କୁହ, ଏମିତି କେଉଁ ଫର୍ମୁଲା ଅଛି ଯେଉଁଥିରେ କି ସାଇନ୍ ଆଉ କସ୍ ଭିତରେ ରିଲେସନ୍ ଦେଇଛି? ମନେ ପକାଅ, ମନେ ପକାଅ ସମସ୍ତେ। ଏବେ ଟିକେ ନିଜେ ମନେ ପକାଅ, କେଉଁ ପାର୍ଟରେ ପଢ଼ିଛ? ପାର୍ଟ 1ରେ ନା 2ରେ ନା 3ରେ? ପାର୍ଟ 1ରେ ତ ତୁମର ଥିଲା କ'ଣ, ସବୁ ରେସିପ୍ରୋକାଲ ଗୁଡ଼ାକ ଥିଲା। ତ ସାଇନ୍ କସ୍ ତ ରେସିପ୍ରୋକାଲ ନୁହଁ ନା, ତ ପାର୍ଟ 1ରେ ନାହିଁ ଫର୍ମୁଲା। ପାର୍ଟ 2ରେ ସ୍କୋୟାର ରିଲେସନ୍ ଥିଲା। ତ ସ୍କୋୟାର ରିଲେସନ୍ ଭିତରେ ମନେ ପକାଅ, ଗୋଟେ ଫର୍ମୁଲା ଥିଲା କ'ଣ ମନେ ପଡ଼ୁଛି? Sine square theta plus cos square theta equal to 1, ଏଇ ଫର୍ମୁଲାଟା ଥିଲା। ତ ଏଇ ଫର୍ମୁଲା ୟୁଜ୍ କରିକି ଆମେ ଏଠି ସାଇନ୍ ଥିଟା ବାହାର କରିପାରିବା। ମୁଁ କହିଥିଲି ଗୋଟେ ଫର୍ମୁଲାରୁ ଆଉ ଗୋଟେ ଫର୍ମୁଲା କେମିତି କାଢ଼ିବ। ତ ଏଠି ସାଇନ୍ ଥିଟା ହେଇଯିବ କେତେ? 1 minus cos square theta, ୟାର ରୁଟ୍ ଓଭର। ତ ଏଇ ଫର୍ମୁଲା ୟୁଜ୍ କରିକି ଏବେ ମୁଁ ସାଇନ୍ ଥିଟା କାଢ଼ିବି, ଠିକ୍ ଅଛି? ଏଠି ମୁଁ କ'ଣ କଲି? ଟ୍ରିଗୋନୋମେଟ୍ରିର ଫର୍ମୁଲା ୟୁଜ୍ କଲି। ତ ସାଇନ୍ ଥିଟା ହେଇଯିବ 1 ମାଇନସ୍ କସ୍ ଥିଟା ଜାଗାରେ ପକାଇଦେଲି 3/5ର ସ୍କୋୟାର, ୟାର ରୁଟ୍ ଓଭର। ତ 1 ମାଇନସ୍ 9/25ର ରୁଟ୍ ଓଭର। ଏଇଟା ଯଦି ତୁମେ କରିବ, ତ ଡାଇରେକ୍ଟ ଏଇଠି ତୁମକୁ ଆନ୍ସର୍ ମିଳିଯିବ 4/5, ଠିକ୍ ଅଛି? ସାଇନ୍ ଥିଟା ଡାଇରେକ୍ଟ ମିଳିଗଲା। ଠିକ୍ ସେମିତି ଏବେ ଟ୍ୟାନ୍ ଥିଟା କାଢ଼ିବା। ଆଉ ପି ବି ଏଚ୍କୁ ଯିବାନି, ଏଇଥିରୁ ମନେ ପକାଅ ଟ୍ୟାନ୍ ଥିଟାର କେଉଁ ଫର୍ମୁଲା ପଢ଼ିଛ ତୁମେ?
ତମ ପାଖରେ ଏବେ କସ୍ ଅଛି ଆଉ ସାଇନ୍ ଅଛି, ସେଇଥିରୁ ଟ୍ୟାନ୍ ଥିଟା କାଢ଼ିପାରିବ। ଲାଷ୍ଟକୁ ଯେଉଁ କୋସେଣ୍ଟ ରିଲେସନ୍ ଥିଲା, ସେଠି ଏଇ ଫର୍ମୁଲାଟା ଥିଲା ନା ନାହିଁ? Tan theta equal to sine theta by cos theta. ତ ସାଇନ୍ ଥିଟା ଜାଗାରେ ତେ ଭ୍ୟାଲୁ ପକାଅ 4/5 ବିଭକ୍ତ କସ୍ ଥିଟା ଜାଗାରେ 3/5। ତ 5 5 8 କଟିଯିବ, ଆନ୍ସର୍ ଆସିବ 4/3, 4/5 3 ହେଲା। ତ ଏବେ କ'ଣ କ'ଣ ମିଳିଲା ଆମକୁ? କସ୍ ମିଳିଲା, ସାଇନ୍ ମିଳିଲା, ଟ୍ୟାନ୍ ମିଳିଲା। ଏଇଥିରୁ ତୁମେ ଆରାମସେ ଏବେ କଟ୍, ସେକ୍ ଆଉ କସେକ୍ ଏ ତିନିଟାକ ଆରାମସେ କାଢ଼ିପାରିବ, ଦେଖିକି କହିପାରିବ। କେମିତି ନା ଏଇ ତିନିଟାକ ଆମର ରେସିପ୍ରୋକାଲ ରିଲେସନରେ ଆସୁଛି। କଟ୍ଟା ହେଉଛି ଆମର ଟ୍ୟାନ୍ର ରେସିପ୍ରୋକାଲ, ସେକ୍ଟା ହେଉଛି କସ୍ର ରେସିପ୍ରୋକାଲ ଆଉ କସେକ୍ଟା ହେଉଛି ସାଇନ୍ର ରେସିପ୍ରୋକାଲ। ତ ଏଇ ତିନିଟା ଦେଖିକି ତୁମେ ଡାଇରେକ୍ଟ କହିପାରିବ, ସାଇନ୍ ଯଦି 4/5 ହେଉଛି, କସେକ୍ଟା ଅବଭିୟସଲି 5/4 ହେଇଥିବ ତାର ଓଲଟା। ଟ୍ୟାନ୍ ଯଦି 4/3 ହେଉଛି, କଟ୍ଟା 3/4 ହେଇଥିବ ତାର ଓଲଟା। ଠିକ୍ ଅଛି। ତ ଏମିତି ଏଠି ଆମେ କ'ଣ କଲେ? ଟ୍ରିଗୋନୋମେଟ୍ରି ଫର୍ମୁଲା ୟୁଜ୍ କରିକି ସବୁ ତ କଲେ। ତ ଫାର୍ଷ୍ଟ ପ୍ରୋସେସ୍ ଭୁଲ ନୁହଁ, ଫାର୍ଷ୍ଟ ପ୍ରୋସେସ୍ ଠିକ୍। କିନ୍ତୁ ଫାର୍ଷ୍ଟ ପ୍ରୋସେସ୍ଟା ତୁମେ ମାନେ ଯଦି ଲଙ୍ଗ କୋଶ୍ଚିନ୍ ଆସେ, ଫାର୍ଷ୍ଟ ପ୍ରୋସେସ୍ରେ କରିବନି। ସର୍ଟ କୋଶ୍ଚିନ୍ ଆସିଲେ ଫାର୍ଷ୍ଟ ପ୍ରୋସେସ୍ରେ କରିବ, କାହିଁକିନା ସର୍ଟ କୋଶ୍ଚିନ୍ଟା ଫାର୍ଷ୍ଟ ପ୍ରୋସେସ୍ରେ କଲେ ମାନେ ଧଡ଼ାଧଡ଼ ସଲ୍ଭ ହେଇଯିବ, ମାନେ ବେଶୀ ଦିମାଗ ଲଗେଇବାକୁ ପଡ଼ିବନି। କିନ୍ତୁ ଯଦି ଲଙ୍ଗ କୋଶ୍ଚିନ୍ ଆସେ, ମୁଁ ସଜେଷ୍ଟ କରିବି କି ତୁମେ ଏଇ ସେକେଣ୍ଡ ପ୍ରୋସେସ୍ରେ ହିଁ କର। ଆଚ୍ଛା, ତ ଏବେ ଯିବା ଆମେ ନେକ୍ସଟ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ 2କୁ। ଏକ୍ଜାମ୍ପଲ୍ 2ରେ କ'ଣ କହିଛି ଦେଖ। ABC ତ୍ରିଭୁଜ ଅଛି, ଯେଉଁଥିରେ କି ବି କୋଣ ଦେଇଛି 90 ଡିଗ୍ରୀ, ଏ ବି ବାହୁ ବି ସି ବାହୁ ଦେଇଛି, ଆଉ ସେଇଥିରେ ଆମକୁ ଏଇଟା ପଚାରିଛି, cosec square C minus tan A। ଆଚ୍ଛା, ତ ତାହେଲେ କ'ଣ କରିବା? ଏଇଠି ଦେଖ, ଆମେ କ'ଣ କରିବା? ଫାଷ୍ଟ ଏଇ ବାହୁଟା ବାହାର କରିଦେବା। ଏଇ ବାହୁଟା ଦେଇନି ନା, ଏଇଟା 12 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର। ତ ଏଇ ବାହୁ ଆମେ ପିଥାଗୋରାସ୍ ଥିଓରମ୍ ପକେଇକି ଆରାମସେ କାଢ଼ିପାରିବା। ଏଇଟା ହେଇଯିବ 12 ସ୍କୋୟାର ପ୍ଲସ୍ 5 ସ୍କୋୟାରର ରୁଟ୍ ଓଭର ହେଲେ ଆନ୍ସର୍ ମିଳିବ 13 cm। ତ ଏଇ ବାହୁଟା ଆମକୁ ମିଳିଗଲା 13। ଆଚ୍ଛା, ମୁଁ ଏବେ ତାହେଲେ ସେପଟକୁ ଯାଉଛି, ଟିକେ ଚିତ୍ର ବନାଉଛି। ସେ ଯେଉଁ ଚିତ୍ରଟା ହେଇଛି ସେଇଟା ଟିକେ ବନାଉଛି। ଏକ୍ଜାମ୍ପଲ୍ 2, ଏଇଟା ହେଲା ଏମିତି ସମକୋଣୀ ତ୍ରିଭୁଜ। ଏଇଟା ଦେଇଛି 12 cm, ଏଇଟା 13 cm ଆମେ ବାହାର କଲେ, ଆଉ ଏଇଟା ଅଛି 5 cm। ୟାର ନାଁ ବି ଅଛି ଏମିତି ABC। ଆଚ୍ଛା, ମୁଁ ଟିକେ ଚେକ୍ କରିଦିଏ ସବୁ ଠିକ୍ ଲେଖିଲି। ହଁ, ଆମେ ବାହାର କରିବା କ'ଣ? Cosec square C minus tan A, cosec square C minus tan A। ତ ଆମକୁ ଏଠି ଦୁଇଟା ଜିନିଷ ହିଁ କାଢ଼ିବାର ଅଛି। ଫାଷ୍ଟ ଆମେ କସେକ୍ ସି କାଢ଼ିବା, ତାପରେ ଆମେ ଟ୍ୟାନ୍ ଏ କାଢ଼ିବା। ଟ୍ୟାନ୍ ଥିଟା ନୁହଁ, ଟ୍ୟାନ୍ ଏ। ତମେ ଭାବୁଛ କି ସବୁଠି ଆମେ ଥିଟା ଥିଟା ପଢ଼ି ପଢ଼ି ଚାଲିଥିଲେ, ସାଇନ୍ ଥିଟା, କସ୍ ଥିଟା, ଏଠି କ'ଣ ସି ଆସିଗଲା, ଗୋଟେ ଏ ଆସିଗଲା? ତ ଦେଖ, ଥିଟାର ମିନିଂ କ'ଣ? ଫାର୍ଷ୍ଟ କ୍ଲାସ୍ରେ କହିଥିଲି, ଥିଟା ହେଉଛି ଗୋଟେ କୋଣର ଅଜ୍ଞାତ ରାଶି। ତ ଏଠି କୋଣର ଅଜ୍ଞାତ ରାଶି ଦେଇନି, ଡାଇରେକ୍ଟ କୋଣ ଦେଇଦେଇଛି, ସେୟା ହେଲା କଥା। ମାନେ ଏଠି କସେକ୍ ସ୍କୋୟାର ସି କହିଲେ ସି କୋଣକୁ ଆମେ ଥିଟା ଧରିବା, ଟ୍ୟାନ୍ ଏ କହିଲେ ଏ କୋଣକୁ ଆମେ ଥିଟା ଧରିବା। ଠିକ୍ ଅଛି। ତ ଏଇ ଦୁଇଟା ଜିନିଷ ବାହାର କରିବା ଏବେ, କସେକ୍ ସି ଆଉ ଟ୍ୟାନ୍ ଏ। କେମିତି ବାହାର କରିବା? କସେକ୍ ମାନେ କ'ଣ? କସେକ୍ର ମିନିଂ ହେଲା ଏଚ୍ ବାଇ ପି, ଏଇଟା ତୁମେ ଜାଣିଛ। ଆଚ୍ଛା, ତ ଏଠି ଏଚ୍ କିଏ? ଏଚ୍ ହେଉଛି 13, କିନ୍ତୁ ପି କିଏ? ଯଦି ଏଇଟା ତୁମର ମେନ୍ସୁରେସନ୍ ହେଇଥାନ୍ତା, ତ ତୁମେ ଆରାମସେ ଏଇଟାକୁ ପି ନେଇଯାଇଥାନ୍ତ, ଏଇଟାକୁ ବି ନେଇଯାଇଥାନ୍ତ, ସରିଲା କଥା। ମେନ୍ସୁରେସନ୍ ସେୟା କରୁଥିଲା ନା ନାହିଁ? ତ ଏଇଟା ମେନ୍ସୁରେସନ୍ ନୁହଁ, ଏଇଟା ଟ୍ରିଗୋନୋମେଟ୍ରିରୁ ପଳେଇ ଆସିଲାଣି। ତ ଏଠି ପି ଆଉ ବି ଚୁଜ୍ କଲାବେଳକୁ ତୁମକୁ କେୟାରଫୁଲ୍ ରହିବାକୁ ପଡ଼ିବ, ଠିକ୍ସେ ଦେଖି ଚୁଜ୍ କରିବ କେଉଁଟା ପି ଆଉ କେଉଁଟା ବି। ଏଠି ଥିଟା ଜାଗାରେ କିଏ ବସିଛି? ସି ବସିଛି, ମାନେ ଏଇଟା ହେଲା ଥିଟା। ଠିକ୍ ଅଛି। କସେକ୍ ସି କାଢ଼ୁଛ ମାନେ ତୁମେ ସି କୋଣଟାକୁ ଥିଟା ବୋଲି ନେବ। ଆଉ ଯଦି ସିଟା ଥିଟା ହୁଏ, ତାହେଲେ ପି କିଏ ହେବ? ଫାର୍ଷ୍ଟ କ୍ଲାସ୍ରେ କହିଛି ତୁମକୁ, କେମିତି ଜାଣିବ? ଥିଟା କୋଣକୁ ଯେଉଁଟା ଲାଗିଥିବ ସେଇଟା ହେବ ବି, ଆଉ ଯେଉଁଟା ତା ସାମ୍ନାରେ ଥିବ ସେଇଟା ହେବ ପି। ତାହେଲେ ଏଠି ପି କିଏ ହେବ? ଯଦି ସି କୋଣକୁ ଥିଟା ଧର, ତାହେଲେ ପି ହେଇଯିବ 12। ଠିକ୍ ଅଛି। ତ ଏଠି ପି ଜାଗାରେ 12 ପକେଇବ, ବୁଝିପାରିଲ? କସେକ୍ ସି ମିଳିଗଲା। ଏବେ ଟ୍ୟାନ୍ ଏ କାଢ଼ିବା। ଟ୍ୟାନ୍ ଏ କ'ଣ? ପି ବିଭକ୍ତ ବି। କିନ୍ତୁ ଦେଖ, ଏଠି ଖେଳ ଉଲ୍ଟା ହେଇଯିବ। ଯେତେବେଳେ ଆମେ କସେକ୍ ସି କାଢ଼ିଲେ, ଆମେ ଏଚ୍ ପକେଇଲେ 13 ଆଉ ପି ପକେଇଲେ 12। କିନ୍ତୁ ଟ୍ୟାନ୍ ଏ କାଢ଼ିବା ଯେତେବେଳେ, ସେଠି ଏଇ କୋଣଟାକୁ ଥିଟା ନେବା ନା, ଉପରେ ଯେଉଁ କୋଣଟା ରହିଲା ଏଇଟାକୁ ଥିଟା ଧରିବ। ପୂର୍ବରୁ ଆମେ ଏଇଟାକୁ ଥିଟା ଧରୁଥିଲେ, ଏବେ ଉପର କୋଣଟାକୁ ଥିଟା ଧରିବା। ତ ଯଦି ଉପର କୋଣଟାକୁ ଥିଟା ଧରିବା, ତାହେଲେ ଏଇ ବାହୁଟା ତୁମର ବି ହେଇଯିବ, ଏଇ ସିଧା ବାହୁଟା। ତ ଏଠି ବି ହେବ, ବ୍ରାକେଟ୍ ଲେଖୁଛି ଦେଖ, ବି ହେଇଯିବ 12 ଆଉ ପି ହେଇଯିବ 5।
ଠିକ୍ ଅଛି, ଯଦି ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଠିକ୍ସେ କରିଛ ସେମାନେ ଏଇଟା ଭଲସେ ବୁଝିପାରୁଥିବ କି ପି ଆଉ ବି ଆମେ କେୟାରଫୁଲି ଚୁଜ୍ କରିବା କେମିତି। ତ ପି 12 ଆଉ ପି ଯଦି 5 ହେଲା ତାହେଲେ ଏଠି ଆମର ଟ୍ୟାନ୍ ଥିଟାଟା କେତେ ହେଇଯିବ? ଟ୍ୟାନ୍ ଥିଟା ହେଇଯିବ 5 ବିଭକ୍ତ 12। ଠିକ୍ ଅଛି, ପି ଆଉ ବି 5/12। ଆଚ୍ଛା, ଯଦି ଏବେ କସେକ୍ ସି ଆଉ ଟ୍ୟାନ୍ ମିଳିଗଲା, ଆଉ କିଛି ପ୍ରୋବ୍ଲେମ୍ ଅଛି କାଢ଼ିବାରେ? କସେକ୍ ସ୍କୋୟାର ସି ମାନେ 13/12 square minus 5/12। ଏଟାକୁ କାଲକୁଲେଟ୍ କରିଦେବ। କାଲକୁଲେଟ୍ କରିବାର କିଛି ବଡ଼ କଥା ନାହିଁ, ଛୋଟବେଳୁ ତୁମେ ଶିଖି ଆସୁଛ କାଲକୁଲେସନ୍, ତ ଏଥିରେ କିଛି ପ୍ରୋବ୍ଲେମ୍ ହେବନି ବୋଲି ଭାବୁଛି। ଏ ଆନ୍ସର୍ ଯେତିକି ହେବ ସେତିକି ହିଁ ତୁମର ଫାଇନାଲ୍ ଆନ୍ସର୍। ଠିକ୍ ଅଛି, ତଥାପି ଟିକେ ଚେକ୍ କରିଦେବା ବୁକ୍ରେ ଠିକ୍ ଅଛି ନା ନାହିଁ। ଆଚ୍ଛା, ଦେଖ ସେମିତି ହିଁ ହେଇଛି। କିନ୍ତୁ ଏଠି ତୁମକୁ ଏଇଆ ବୁଝିବାକୁ ଚାହୁଁଥିଲି କି ତୁମେ ସେ ଯେଉଁ ପି ଆଉ ବି ଚୁଜ୍ କରିବ ସେଇଟା କେମିତି କେୟାରଫୁଲି ଚୁଜ୍ କରିବ। ଦେଖ ବୁକ୍ରେ ଡାଇରେକ୍ଟ ଲେଖିଦେଇଛି କି AC by AB ହେଇଗଲା ଏଇଟା, ତାପରେ ଏଇଟା BC by AB ହେଇଗଲା। ଠିକ୍ ଅଛି, କିନ୍ତୁ ତୁମେ ଯେତେବେଳେ କରିବ ସେଇଟା ଟିକେ କେୟାରଫୁଲି ଦେଖିବ କି କେମିତି ହେଉଛି। ଆଚ୍ଛା, ତ ଆଜି ଆମେ ଦୁଇଟା ଏକ୍ଜାମ୍ପଲ୍ କରିବା, ନେକ୍ସଟ ଏକ୍ଜାମ୍ପଲ୍ଠୁ ଆମେ କାଲି କ୍ଲାସ୍ରୁ କଣ୍ଟିନ୍ୟୁ କରିବା। ତ ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ। ନେକ୍ସଟ କ୍ଲାସ୍ରେ ଏକ୍ଜାମ୍ପଲ୍ 3 ଆଉ 4 ଆମେ କରିବା।